ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା। ଦୁଇ ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏଠି ଦୁଇ ମାଓବାଦୀ ଟଳିଛନ୍ତି। ଖବର ସାମ୍ନାକୁ ଆସି ପହଞ୍ଚୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା। ବାଲିଗୁଡ଼ା ଗୁମା ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଦୁଇ ମାଓବାଦୀ ଟଳିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀ ଏଠି ଅପରେସନ୍ ଆରମ୍ଭ କରିଥିଲେ। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ମାଓବାଦୀ ଏଠି ଟଳିଛନ୍ତି। ଦୁଇ ମାଓବାଦୀ ନିହତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଇଏ ବାଲିଗୁଡ଼ାର କଥା ଏବଂ ଗୁମା ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଖବର ସୁରକ୍ଷାକର୍ମୀଙ୍କ ପାଖରେ ପହଞ୍ଚିବା ପରେ ଅପରେସନ୍ ସୁରକ୍ଷାକର୍ମୀ ଆରମ୍ଭ କରିଥିଲେ। ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆମେ ଦେଖୁଛେ କିଭଳି ଭାବରେ ଅନେକ ଜାଗାରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଆମେ ମଧ୍ୟ ଦେଖୁଛେ ଯେ କିଭଳି ଭାବରେ ମାଓବାଦୀ ନିହତ ହେଉଛନ୍ତି ସୁରକ୍ଷାକର୍ମୀଙ୍କ ଗୁଳିରେ। ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ମାଓବାଦୀଙ୍କ ପାଇଁ ଗୋଟେ ବଡ଼ ଝଟକା କୁହାଯାଇପାରେ। ଧୀରେ ଧୀରେ ମାଓଗଡ଼ ଇଏ ଭୁଷୁଡ଼ିବାର ଲାଗିଛି ଓଡ଼ିଶାରେ, ଖାସ କରି ବାଲିଗୁଡ଼ା ଗୁମା ଜଙ୍ଗଲ। ସେଠି ମାଓବାଦୀଙ୍କ ଉପସ୍ଥିତି ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଏଠି ଯେତେବେଳେ ସେମାନେ ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଥିଲେ ମାଓବାଦୀ, ସୁରକ୍ଷାକର୍ମୀଙ୍କ ପାଖରେ ଇଣ୍ଟେଲିଜେନ୍ସ ପହଞ୍ଚିବା ପରେ ସୁରକ୍ଷାକର୍ମୀ ଅପରେସନ୍ ଆରମ୍ଭ କରିଥିଲେ। ଗୁମା ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହେଉଛନ୍ତି ଏବଂ ଏଥିରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଦୁଇ ମାଓବାଦୀ ଟଳିଛନ୍ତି, ଦୁଇ ମାଓବାଦୀ ନିହତ ହୋଇଛନ୍ତି। ଅପରେସନ୍ ଏବେ ବି ଚାଲିଛି। କାଳେ ମାଓବାଦୀ ଆଉ କିଛି ମାଓବାଦୀ ସେଠି ଛତ୍ରଭଙ୍ଗ ଦେଇପାରିଥାନ୍ତି, ସେଇ ଦୃଷ୍ଟିରୁ ଆଖି ଆଗରେ ରଖି ଏଠି ଅପରେସନକୁ ମଧ୍ୟ ଆଗକୁ ବଢ଼ାଇଛନ୍ତି ସୁରକ୍ଷାକର୍ମୀ। ଇଏ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା କୁହାଯାଇପାରେ। ଆମେ ଦେଖିଲେ କିଭଳି ଭାବରେ ମାଲକାନଗିରିରେ ଗତକାଲି ଚିତ୍ର ସାମ୍ନାକୁ ଆସିଥିଲା, କେମିତି 22 ମାଓବାଦୀ ଆତ୍ମସମର୍ପଣ କରିଥିଲେ, 22 ନକ୍ସଲ ଆତ୍ମସମର୍ପଣ କରିଥିଲେ ଏବଂ ୟାରି ଭିତରେ ବାଲିଗୁଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁମା ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ଫଳରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା କୁହାଯାଇପାରେ।